ଅଧା ରହିଗଲା ବାହାଘର। ଆଠଗଡ଼ରେ ବାହା ହେବାକୁ ଯିବାବେଳେ ବରକୁ ଉଠାଇ ନେଲା ପୋଲିସ। ହତ୍ୟା ମାମଲାରେ ଥିଲା ଅଭିଯୁକ୍ତ। ଢେଙ୍କାନାଳରୁ ଆଠଗଡ଼ ଲୁଚି ଲୁଚି ବିବାହ ପାଇଁ ଯିବାବେଳେ ଗିରଫ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ପୁଣି ଅଘଟଣ। ଲେଭଲ କ୍ରସିଂ ପାର ହେବା ବେଳେ ଚଳନ୍ତା ମାଲବାହୀ ଟ୍ରେନ୍ରୁ ଅଲଗା ହୋଇଗଲା ବଗି। 2 ଘଣ୍ଟା ଧରି ବନ୍ଦ ରହିଲା ଲେଭଲ କ୍ରସିଂ। ଲୋକେ ହଇରାଣ। କଟକ ସାଲେପୁରରେ ଧାନ ବିକ୍ରି ପାଇଁ ଟୋକନ ମିଳୁନଥିବାରୁ ତାତିଲେ ଚାଷୀ। ରାଇସୁଙ୍ଗୁଡ଼ା ସେବା ସମବାୟ ସମିତି ଆଗରେ ଧାରଣା। ସେପଟେ କନ୍ଧମାଳରେ ହଳଦୀ ଦର ବୃଦ୍ଧି ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଏବଂ କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ପ୍ରସିଦ୍ଧ ଅଗ୍ନି ଗଙ୍ଗା ମା ଯାତ୍ରା। ମାଙ୍କ ଘଟବେଶ ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ। ସେପଟେ ମାଲକାନଗିରିରେ ଧୁମଧାମରେ ମା ନକେଟେଶ୍ୱରୀଙ୍କ ଲାଠି ଯାତ୍ରା ପାଳିତ।